ଦାମଙ୍କ ଟାର୍ଗେଟରେ ଅରୁଣ। ବାରିପଦା ସମାବେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପଛରେ ବିଧାୟକ ଅରୁଣ ସାହୁଙ୍କ ହାତ ରହିଥିବା ନେଇ ଆଜି ଅଭିଯୋଗ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ। ଦାମ କହିଛନ୍ତି, ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ ତାଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ତାଙ୍କ ସମର୍ଥକଙ୍କୁ ପଠାଇଥିଲେ।
ତାରିଖ 21 ଅକ୍ଟୋବର, ସ୍ଥାନ ବାରିପଦା।
ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ, ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ସଭାମଞ୍ଚରେ ଭାଷଣ ଦେବାବେଳେ ହଟହଟା ହୋଇଥିବା ଦାମବାବୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ନେତା ଅରୁଣ ସାହୁଙ୍କୁ। ଦାମ ରାଉତ କହିଛନ୍ତି, ଅରୁଣ ସାହୁଙ୍କ ଇଙ୍ଗିତରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସଭାମଞ୍ଚକୁ ପଠାଇଥିଲେ ବିଜେଡି ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। ଆଉ ଏହା ପଛର ଉଦ୍ଦେଶ୍ୟ ଥିଲା ତାଙ୍କ ମିଟିଂକୁ ଭଣ୍ଡୁର କରିବା।
ତାକୁ ଅରୁଣ ସାହୁ ପଠେଇଥିଲା ପରେ ଅରୁଣ ସାହୁ ସେଇଠି ଅଛି ତ। ଅରୁଣ ସାହୁ 2 ଦିନ ଆଗରୁ ସେଠି ରହିଛି। ତାର 4-6 ଦିନ ଆଗରୁ ଲୋକ ପଠେଇକି ସବୁ ବ୍ଲକରେ କୁହାହେଉଥିଲା, ସବୁ ପଞ୍ଚାୟତ ଇଏରେ ଯେ ଦାମବାବୁ ଆମକୁ ପଠେଇଛନ୍ତି, 21 ତାରିଖ ଦିନ ମିଟିଂ ହେବନି, ସେ ଆଉ ଦିନେ ଆସିଲେ ଖବର ଦେବେ। ଏଇଆ କହିକି ଲୋକ ଆସି ଯୋଗାଡ଼ କରୁଥିଲେ।
ଅରୁଣ ସାହୁ ତାଙ୍କ ମିଟିଂ ଭଣ୍ଡୁର କରିଦେଲେ। 10,000 ଲୋକ ଆସୁଥିଲେ, ଗୋଟେ ଲୋକ ଭଣ୍ଡୁର କରିଦେଲା। ତା କିଭଳି ସଂଗଠନ ଆପଣ କରୁଥିଲେ? ଏହାକୁ କୁହାଯାଏ ମତିଭ୍ରମ।
ଦାମଙ୍କ ଟାର୍ଗେଟରେ ଅରୁଣ। ବିଜେଡିରୁ ବହିଷ୍କାର ହେବା ପରେ ବିଭିନ୍ନ ସ୍ଥାନରେ ସଭା କରି ରାଜ୍ୟ ସରକାରଙ୍କୁ ଘେରୁଥିବା ବରିଷ୍ଠ ନେତା ଦାମ ରାଉତ କହିଛନ୍ତି, ତାଙ୍କ ସଭାକୁ ଭଣ୍ଡୁର କରିବାକୁ 3 ଦିନ ଧରି ବାରିପଦାରେ ଡେରା ପକାଇଥିଲେ ଅରୁଣ ସାହୁ। ଦାମଙ୍କ ଏଭଳି ଅଭିଯୋଗର ଜବାବ ରଖି ବିଜେଡି କହିଛି, ଦାମବାବୁଙ୍କର ମତିଭ୍ରମ ହୋଇଗଲାଣି, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ବାରି ହୋଇପଡୁଛି, ଯାହାର ଚିକିତ୍ସା ଜରୁରୀ।
ଏଠି ତାଙ୍କର ନୟାଗଡ଼ରେ ଗୋଟେ ପରିବାରରେ ମା ଦୁଇଟା ଝିଅକୁ ବିଷ ଦେଇକିରି ତାକୁ ପୋଖରୀକି ପେଲିଦେଲା, ନିଜେ ବିଷ ଖାଇଦେଲା। ସେଥିପାଇଁ ଦୁନିଆ ଝଡ଼ ଝଣ୍ଡା ସେଠି ସୃଷ୍ଟି ହେଉଛି। ଅରୁଣ ସାହୁ ଯାଇକି ମୋ ସଭା ଭାଙ୍ଗିବାକୁ ବାରିପଦାରେ ବସିଛନ୍ତି। ଏଇ ତ ସବୁ ଚାଲିଛି କାରବାର, ଆଉ କ'ଣ କହିବି ତାଙ୍କୁ।
କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ସ୍ପଷ୍ଟ ବାରି ହେଇଯାଉଛି। ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଆମର, କିନ୍ତୁ ଯେଉଁଭଳି ଭାବରେ ସେ ବ୍ୟବହୃତ ହେଉଛନ୍ତି ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ଏବଂ ରାଜନୈତିକ ଦଳ ଦ୍ୱାରା, ଏଇଟା ଲଜ୍ଜାଜନକ। ତୁରନ୍ତ ସେ ଚିକିତ୍ସିତ ହେବା ଉଚିତ।
ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଦାମଙ୍କ ମହାଭିଯୋଗ ଓ ତାଙ୍କ ସଭାରେ ବୈଜୟନ୍ତଙ୍କୁ ଅପଦସ୍ଥ କରିବା ଲାଗି ହୋଇଥିବା ବିଶୃଙ୍ଖଳାକୁ ଅରୁଣ ସାହୁଙ୍କ ଦ୍ୱାରା ପ୍ରାୟୋଜିତ ବୋଲି କହିଛନ୍ତି ଦାମ। ତେଣୁ ଆଗକୁ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀ ନୟାଗଡ଼ରେ ସଭା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦାମବାବୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।